ମୋକିମଙ୍କର ବହିଷ୍କୃତ ପରେ ସୋଫିଆଙ୍କର ବଡ଼ ବୟାନ। ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସୋଫିଆ ଫିରଦୋସ। କଂଗ୍ରେସ କର୍ମୀଙ୍କ ସହିତ ଘେରାଉ ବେଳେ ସାମିଲ ହୋଇଥିଲେ ସୋଫିଆ। କହିଲେ, କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ, ବିଧାୟିକା ହିସାବରେ ମୁଁ ଅଛି, କିଛି ଅସୁବିଧା ନାହିଁ ବୋଲି ମଧ୍ୟ କହିଛନ୍ତି ସୋଫିଆ। ଲୋକଙ୍କର ସେବା କରିଚାଲିଛୁ, ଆଗକୁ ବି ମଧ୍ୟ ସେବା କରିବୁ, ଆଗାମୀ ଦିନ ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି ସୋଫିଆ। ତେବେ ମୋକିମକୁ ବହିଷ୍କୃତ ପରେ ସୋଫିଆଙ୍କୁ ନେଇ ହୋଇଥିଲା ଚର୍ଚ୍ଚା। ସୋଫିଆଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥାକୁ ନେଇ ଅନେକ ଆଲୋଚନା ମଧ୍ୟ ହେଉଥିଲା। ତେବେ ସୋଫିଆ କହିଛନ୍ତି, ଯେଉଁଭଳି ଭାବେ ଆମେ ଲୋକଙ୍କର ସେବା କରୁଥିଲୁ ସେହିଭଳି ଭାବରେ ସେବା କରିବୁ, ଆଗକୁ ମଧ୍ୟ ଆମର ସେବା ଜାରି ରହିବ ବୋଲି ମଧ୍ୟ କହିଛନ୍ତି ସୋଫିଆ ଫିରଦୋସ। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ କଟକରେ ମହମ୍ମଦ ମୋକିମକୁ କଂଗ୍ରେସରୁ ପ୍ରାଥମିକ ସଦସ୍ୟରୁ ବହିଷ୍କାର କରିବା ପରେ ଆଗକୁ ଚର୍ଚ୍ଚା ହେଉଥିଲା, ମୋକିମକୁ ତ ବର୍ତ୍ତମାନ କଂଗ୍ରେସରୁ ବହିଷ୍କାର କରାଗଲା, ଆଗକୁ ତାଙ୍କର ଝିଅ ଯିଏକି ବାରବାଟୀ କଟକର ବିଧାୟିକା ରହିଛନ୍ତି, ସେ କେମିତି ଆଗକୁ କାର୍ଯ୍ୟ କରିବେ, ତାଙ୍କର ନେତୃତ୍ୱ କେମିତି ରହିବ?
ବିଧାୟିକା ଆସୁଛନ୍ତି, ତେଣୁ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଏହାର ଭିତରେ ମୁଁ ଜାଣିବା ପାଇଁ ଚାହିଁବି, କାରଣ କଂଗ୍ରେସ ଗୋଟେ ବଡ଼ ପ୍ରତିବାଦ କରୁଛି ବର୍ତ୍ତମାନ।
ଦଳୀୟ କାର୍ଯ୍ୟକ୍ରମରେ ସୋଫିଆ ଫିରଦୋସ ସାମିଲ ହୋଇଥିଲେ ଆଜି। କଂଗ୍ରେସ କର୍ମୀଙ୍କ ସହିତ ଘେରାଉ ବେଳେ ସୋଫିଆ ଫିରଦୋସ ନିଜେ ସାମିଲ ହେବା ସହିତ କହିଥିଲେ, କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ, ଆଉ ବିଧାୟିକା ହିସାବରେ ମୁଁ ଅଛି, କିଛି ଅସୁବିଧା ନାହିଁ ବୋଲି ମଧ୍ୟ କହିଛନ୍ତି ସୋଫିଆ ଫିରଦୋସ। ଏହା ସହିତ ଲୋକଙ୍କର ସେବା କରିଚାଲିଛୁ, ଆଗକୁ ବି ମଧ୍ୟ ସେବା କରିବୁ ବୋଲି ମଧ୍ୟ କହିଥିଲେ ସୋଫିଆ। ତେବେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ସେ। ଏବଂ ମୋକିମକୁ ବହିଷ୍କୃତ ପରେ ସୋଫିଆଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ସୋଫିଆଙ୍କର ପଦକ୍ଷେପ କ'ଣ ରହିବ, କେଉଁଭଳି ନେତୃତ୍ୱ ସେ ରହିବେ। ଏହି ସମୟରେ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ କଂଗ୍ରେସ ପ୍ରତିବାଦ କରୁଥିଲା ଏବଂ ପ୍ରବଳ ମାତ୍ରାରେ କଂଗ୍ରେସ ପ୍ରତିବାଦ କରିବା ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ହୋ ହଲ୍ଲା ନାରାବାଜି କରୁଥିଲା, ସେହି ସମୟରେ କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସୋଫିଆ ଫିରଦୋସ। ଆଗାମୀ ଦିନ ପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି ସୋଫିଆ। ଏହା ସହିତ ଯେଉଁଭଳି ଭାବରେ ସୋଫିଆ ଫିରଦୋସ ଆଗକୁ ନେତୃତ୍ୱ ନେବେ, କଂଗ୍ରେସ କଟକରେ ଯେଉଁଭଳି ଭାବରେ କାର୍ଯ୍ୟ କରିଆସୁଥିଲା, ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଦଳ ଯେମିତି କାମ କରୁଥିଲା କଟକରେ ସେଇଭଳି ଭାବରେ କାମ କରିବେ ବୋଲି ମଧ୍ୟ କହିଥିଲେ ସୋଫିଆ।
ବିଧାୟିକା ଆସୁଛନ୍ତି, ତେଣୁ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଆପଣ ସେହି ସମୟରେ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ମହମ୍ମଦ ମୋକିମଙ୍କ କଂଗ୍ରେସରୁ ପ୍ରାଥମିକ ସଦସ୍ୟତା ପଦରୁ ବହିଷ୍କାର କରିବା ପରେ ସୋଫିଆ ଫିରଦୋସ କ'ଣ କରିବେ।
ମ୍ୟାଡ଼ାମ, ଏହାର ଭିତରେ ମୁଁ ଜାଣିବା ପାଇଁ ଚାହିଁବି, କାରଣ କଂଗ୍ରେସ ଗୋଟେ ବଡ଼ ପ୍ରତିବାଦ କରୁଛି ବର୍ତ୍ତମାନ।
ମ୍ୟାଡାମ, ଯେମିତି ଚାଲିଥିଲା ଚାଲିବ ନିଶ୍ଚିତ ରୂପରେ। ଆଉ ଆମେ ଅଛୁ ବିଧାୟିକା ହିସାବରେ ଲୋକଙ୍କର ସେବା କରିବା ପାଇଁ ଅଛୁ। ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା, ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ।
ତେବେ ଯେଉଁଭଳି ଭାବରେ ସୋଫିଆ ଫିରଦୋସ ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ଅଛି, ମୁଁ ବର୍ତ୍ତମାନ ଆଗକୁ ନେତୃତ୍ୱ ନେବି। ସୁମନ୍ତ ସୁନ୍ଦରାୟ ରହିଛନ୍ତି। ସୁମନ୍ତ, ମହମ୍ମଦ ମୋକିମକୁ କଂଗ୍ରେସରୁ ପ୍ରାଥମିକ ସଦସ୍ୟରୁ ବହିଷ୍କାର କରାଗଲା, ସୋଫିଆ ଫିରଦୋସ ଆଗକୁ କ'ଣ କରିବେ, କେମିତି ନେତୃତ୍ୱ ନେବେ, କିଏ ତାଙ୍କୁ ଗାଇଡଲାଇନ୍ସ ଦେବ? କାରଣ ତାଙ୍କ ବାପା ତାଙ୍କୁ ଅନେକ କ୍ଷେତ୍ରରେ ଗାଇଡ୍ ମଧ୍ୟ କରୁଥିଲେ। ବର୍ତ୍ତମାନ ସୋଫିଆଙ୍କର ପ୍ରତିକ୍ରିୟା, ମୁଁ ଅଛି, ନେତୃତ୍ୱ ନେବି। ସୁମନ୍ତ।
ବିଧାୟିକା ଆସୁଛନ୍ତି। ବାପାଙ୍କୁ ବହିଷ୍କାର କରାଗଲା, ଝିଅଙ୍କର ଭୂମିକା କ'ଣ ରହିବ, ଏହାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଇଛି, ବିତର୍କ ମଧ୍ୟ ହେଇଛି।
ହଁ
ଯେହେତୁ ବାପା କଂଗ୍ରେସରେ ଥିଲେ, କଂଗ୍ରେସ ହାଇକମାଣ୍ଡ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ମହମ୍ମଦ ମୁକିମଙ୍କୁ ବହିଷ୍କାର କରିଦେଲେ। ସୋଫିଆ କଂଗ୍ରେସର ବିଧାୟକ ଅଛନ୍ତି, କଟକ ଭଳି ଜାଗାରୁ ସେ ବହୁମତ ପାଇଛନ୍ତି, କଂଗ୍ରେସ ଟିକେଟରୁ ବହୁମତ ପାଇଛନ୍ତି, କିନ୍ତୁ ଏଠି ସୋଫିଆ କରିବେ କ'ଣ? ବାପାଙ୍କ ସାଙ୍ଗରେ ରହିବେ ନା ଦଳ ସାଙ୍ଗରେ ରହିବେ? ଏଠି ପ୍ରଦେଶ କଂଗ୍ରେସ କମିଟି ସାଙ୍ଗରେ ରହିକି ବିଧାନସଭାକୁ ଯାଇକି କାମ କରିବେ ନା ବାପାଙ୍କ ସାଙ୍ଗରେ ରହିକିରି ସେଠି କାମ କରିବେ? ତାକୁ ନେଇ ସମସ୍ତ ପ୍ରକାର ପ୍ରଶ୍ନର ସେ ଗୋଟିଏ ସିଧାସଳଖ ଉତ୍ତର ରଖିଛନ୍ତି ଯେ ମୁଁ ଦଳ ସାଙ୍ଗରେ ରହିବି, ମୁଁ ଦଳ ପାଇଁ କାମ କରିବି। କଟକ ସହରରେ ମଧ୍ୟ ଯେଉଁଭଳି କାର୍ଯ୍ୟକ୍ରମ କରୁଥିଲା କଂଗ୍ରେସ ବା ଦଳ ଯେମିତି କାମ କରୁଥିଲା, ମୁଁ ସେଇଭଳି ଢଙ୍ଗରେ କାମ କରିବି ଏବଂ ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଏଭଳି ଭାବରେ ସେ ଆଜି ପ୍ରତିବାଦ ବେଳେ ଏଭଳି ରୋକଠୋକ ସେ ଆଜି ଗଣମାଧ୍ୟମକୁ ତାଙ୍କର ଉତ୍ତର ରଖିଛନ୍ତି। ଅର୍ଥାତ୍ ଯେ ସୋଫିଆ ଦଳର ହେବେ, କିନ୍ତୁ ଯେହେତୁ ତା ପୂର୍ବରୁ ଗୋଟେ ବଡ଼ ଖବର ଆସି ପହଞ୍ଚିଲା ଯେ ଭକ୍ତଚରଣ ଦାସ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ହାତ ଯୋଡ଼ି ବିନମ୍ରତାର ସହିତ ସେ ଅନୁରୋଧ କରିଦେଲେ କଂଗ୍ରେସ ଭବନରେ ଯେ ଦଳର ସମସ୍ତ ନେତୃତ୍ୱଙ୍କୁ ଏବଂ କର୍ମୀକୁ ଯେ କାହା ଦ୍ୱାରା ପ୍ରରୋଚିତ ହୋଇକରି କେହି ଭୁଲ ବାଟରେ ଯାଆନ୍ତୁ ନାହିଁ, ଦଳରେ କାମ କରନ୍ତୁ, ଦଳରେ ଆଗକୁ ବଢ଼ନ୍ତୁ, ଦଳକୁ କ୍ରିୟାନ୍ୱୟନ, ଦଳକୁ କ୍ରିୟାଶୀଳ କରନ୍ତୁ ଏବଂ କେହି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ସମସ୍ତେ ମିଳିମିଶି କାମ କରନ୍ତୁ ଏଭଳି।
ହଁ ହଁ ନିଅନ୍ତୁ ନାହିଁ, ନିଶ୍ଚିତ ଭାବରେ। ସୁମନ, ଟିକେ ଅଟକାଉଛି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ମହମ୍ମଦ ମୁକିମକୁ କଂଗ୍ରେସରୁ ପ୍ରାଥମିକ ସଦସ୍ୟରୁ ବହିଷ୍କାର ପରେ ବର୍ତ୍ତମାନ ସୋଫିଆ ଫିରଦୋସ କ'ଣ କରିବେ ବୋଲି ଚର୍ଚ୍ଚା ହେଉଥିଲା। ସୋଫିଆ ବର୍ତ୍ତମାନ କହୁଛନ୍ତି ଯେ ମୁଁ ଅଛି।
ନାଇଁ, ଏଇଟା ମୁଁ ଜାଣିବି। ଗତକାଲି ମଧ୍ୟ ଅନେକ ଚ୍ୟାନେଲକୁ ମଧ୍ୟ ଏକଥା ମଧ୍ୟ କହିଛି ଯେ ସୋଫିଆ କଂଗ୍ରେସ ରହିବ, ନିଶ୍ଚୟ ରହିବେ, ଆଉ କଂଗ୍ରେସ ରହିବା ତାଙ୍କର କିଛି ଅସୁବିଧା ନାହିଁ।
ହଁ
ଆପଣ ଯଦି ମହମ୍ମଦ ମୁକିମଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖିଥିବେ, ସେ କଥା ମଧ୍ୟ କହିଥିଲେ ଯେ କଂଗ୍ରେସରେ ସିଏ ଅଛନ୍ତି ଏବଂ ତାଙ୍କ ଭୂମିକା ସିଏ ସ୍ଥିର କରିବେ। କିନ୍ତୁ କଥା ହଉଛି, ସୋଫିଆ ଜାଣିଛନ୍ତି ଭଲ ଭାବରେ ଯେ କଟକରୁ ସେ ବିଧାୟିକା ହେଇଛନ୍ତି ଏବଂ କଟକରୁ ଯୋଉମାନେ ବର୍ଷ ଯୋଉମାନେ ବିଧାୟକ ହେବାରେ ମହମ୍ମଦ ମୁକିମଙ୍କର ସଂଗଠନ କର୍ମୀମାନେ କାମ କରିଛନ୍ତି। ମହମ୍ମଦ ମୁକିମଙ୍କ କର୍ମୀମାନେ ସେଠି କଂଗ୍ରେସ କର୍ମୀ ଏବଂ ସେମାନେ ତା ପାଇଁ କାମ କରିଛନ୍ତି। କିନ୍ତୁ କଂଗ୍ରେସ ଦଳରେ ଆସିଛନ୍ତି, ସେ ଜାଣିଛନ୍ତି କଂଗ୍ରେସ ଦଳ ବାହାରକୁ ଗଲେ ତାଙ୍କ ସଦପଦ ଚାଲିଯିବ ଏବଂ ତାଙ୍କର ଭବିଷ୍ୟତରେ ତାଙ୍କର ଯୋଉ ଆସ୍ଥାନ ବା ଯୋଉ ସମର୍ଥନ ରଖିଛନ୍ତି, ସମର୍ଥନ ବି ରଖିବା କଷ୍ଟକର ହବ। ତେଣୁ କଂଗ୍ରେସ ଭିତରେ କାମ କରିବା ତାର କଣ ଅସୁବିଧା ଅଛି? ସେ କଂଗ୍ରେସ ଭିତରେ କାମ କରିବେ ଏବଂ ମହମ୍ମଦ ମୁକିମ ତାଙ୍କୁ
ଆଜ୍ଞା, ତେବେ ଏଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ଦାସ, ତେ ଆଗରୁ ଚର୍ଚ୍ଚା ମଧ୍ୟ ଏହା ବି ହେଉଛି ଯେ ମହମ୍ମଦ ମୁକିମଙ୍କର ଯେତେବେଳେ ତାଙ୍କର ସଂଗଠନ, ତାଙ୍କର ନେତୃତ୍ୱ ଯୋଗୁଁ ସୋଫିଆ ଫିରଦୋସ କଟକରେ ଜିତିଲେ ବିଧାୟିକା ହିସାବରେ, ଯଦି ମହମ୍ମଦ ମୁକିମ ଦଳରେ ନ ରହିବେ କେମିତି କାମ କରିବେ ଆଗକୁ ସେ?
କିଛି ଅସୁବିଧା ନାହିଁ। ଦେଖନ୍ତୁ, ଯୋଉମାନେ ମହମ୍ମଦ ମୁକିମ ପାଇଁ କାମ କରୁଥିଲେ, କଂଗ୍ରେସରେ ଅଛନ୍ତି।
ହଁ
ଆପଣ ଭାବୁଛନ୍ତି ମହମ୍ମଦ ମୁକିମ କଂଗ୍ରେସ ଚାଲିଗଲା ପରେ ମଧ୍ୟ କାହିଁକି ମହମ୍ମଦ ମୁକିମ ବାରମ୍ବାର କହୁଛନ୍ତି ମୁଁ କଂଗ୍ରେସ ବିଚାର ସହିତ ଅଛି? ସେ ବାରମ୍ବାର କହୁଛନ୍ତି ମୁଁ କଂଗ୍ରେସ ବିଚାର ସହିତ ଅଛି, କଂଗ୍ରେସ ବିରୁଦ୍ଧରେ କିଛି କରିବେନି।
ହୁଁ
ଏକଥା ବାରମ୍ବାର କାହିଁକି କହୁଛନ୍ତି?
ହୁଁ
ଏବଂ ଦ୍ୱିତୀୟ କଥା ହଉଛି, ସେଇ ଯୋଉ ଲୋକମାନେ ଅଛନ୍ତି କଂଗ୍ରେସ ସହିତ ଅଛନ୍ତି, ଏଠି ତାଙ୍କର ବିଧାୟିକା ତାଙ୍କର ଅଛନ୍ତି, ସେମାନେ ସେଥିରେ କୌଣସି ଡିଷ୍ଟର୍ବ ହେବାକୁ ଚାହାନ୍ତିନି।
ହୁଁ
କାରଣ ଏମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରିପାରିବେ, କିଛି ଅସୁବିଧା ନାହିଁ। ମହମ୍ମଦ ମୁକିମ କଣ ବିକଳ୍ପ କରିବେ ଏବଂ ତାର କଣ ଅଛି ଲୋକ ଭିତରେ ସୃଷ୍ଟି ହଉଛି, ତାକୁ ତ ପରୀକ୍ଷା କରିବେ।
ହୁଁ
ସେଭଳିଆ କୌଣସି ବ୍ୟବସ୍ଥା ନ ହେବା ପୂର୍ବରୁ ଏମାନେ କୌଣସି ନିଷ୍ପତ୍ତି, କିଛି କର୍ମୀ ହୁଏତ ମହମ୍ମଦ ମୁକିମ ସହିତ ଯାଇପାରନ୍ତି, ସେମାନେ ବି କଂଗ୍ରେସ କର୍ମୀ, କିନ୍ତୁ ମୋଟାମୋଟି ଭାବରେ କଟକ ସହର ଯୋଉମାନେ କଂଗ୍ରେସ କର୍ମୀ ଅଛନ୍ତି, ଯୋଉମାନେ ସକାଶେ ମହମ୍ମଦ ମୁକିମଙ୍କର ଲୋକ ଥିଲେ, ବର୍ତ୍ତମାନ ସୋଫିଆଙ୍କର ମଧ୍ୟ ସେଇମାନେ ଲୋକ, କିନ୍ତୁ ତାଙ୍କୁ ଛାଡିକି ଇଏ ଗୋଟା କିଛି ଭିନ୍ନ ନିଷ୍ପତ୍ତି ନେଇଯିବେ ଏ କଥା ମଧ୍ୟ ନୁହେଁ। ଏବଂ ମହମ୍ମଦ ମୁକିମ ମଧ୍ୟ ଏ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୋଫିଆ ତାଙ୍କ ନିଜ ନିଷ୍ପତ୍ତି ନେବେ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦାସ, ଟିକେ ଅଟକାଉଛି ଆପଣଙ୍କୁ। ସୁମନ୍ତ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ସୁମନ୍ତ, ଆଜି ଯେଉଁଭଳି ଭାବରେ କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମ ଚାଲିଥିଲା, ଜୋରଦାର ପ୍ରତିବାଦ ହୋହାଲ୍ଲା ଚାଲିଥିଲା, ତା ଭିତରେ ଦଳୀୟ କାର୍ଯ୍ୟକ୍ରମରେ ସୋଫିଆ ପହଞ୍ଚିଥିଲେ, ସେତେବେଳେ ଦଳୀୟ ନେତା ମନ୍ତ୍ରୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସିଥିଲା ଯେତେବେଳେ ସୋଫିଆ ଆସି ପହଞ୍ଚିଥିଲେ? ସୁମନ୍ତ।
ଆପଣ ଜାଣିଛନ୍ତି ଯେ ଯେତେବେଳେ ଭକ୍ତଚରଣ ଦାସ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଠୁ ଆରମ୍ଭ କରି ସୁରେଶ ରାଉତରାୟ ଏଇ ନେତାମାନେ ରହିଥିଲେ, ଯେ ସମସ୍ତଙ୍କ ନଜର ଥିଲା ବିଧାୟକମାନେ ଯେହେତୁ ନିଜ ନିଜ ଏରିଆରେ ଅଛନ୍ତି, ପ୍ରାୟ ଆସିନାହାନ୍ତି, ଯେ ସୋଫିଆ ଆସୁଛନ୍ତି କି ନାହିଁ।
ହୁଁ
ଯେତେବେଳେ ସୋଫିଆ ଏଠି ଓହ୍ଲେଇଲେ ଯେ ସମସ୍ତଙ୍କର ମିଡ଼ିଆର ନଜର ତାଙ୍କ ଉପରକୁ ଚାଲିଯାଇଥିଲା, ପୋଲିସଠୁ ଆରମ୍ଭ କରି କଂଗ୍ରେସ କର୍ମୀ, ତେଣୁ ତାଙ୍କ ଉପରକୁ ନଜର ଚାଲିଯାଇଥିଲା। ଆଉ ଦେଖିଥିବେ ଯେ କିଭଳି ଭାବରେ ତାଙ୍କୁ ମିଡ଼ିଆ ଘେରିଥିଲା, ପ୍ରଶ୍ନ କରିଥିଲା ଏବଂ ତା ଭିତରେ ମଧ୍ୟ କଂଗ୍ରେସ କର୍ମୀ ସମସ୍ତେ ନଜର ରଖିଥିଲେ ଯେ ସୋଫିଆ ଆସୁଛନ୍ତି କି ନାହିଁ। କାରଣ ନ ଆସିଥିଲେ ଗୋଟିଏ ଅଲଗା ପ୍ରକାର ମେସେଜ ଯାଇଥାନ୍ତା ଯେ ସୋଫିଆ ସହଯୋଗ କଲେନି, ପାଖରେ ଘର କଟକ, ତେଣୁ ସେ ଭୁବନେଶ୍ୱରକୁ ଆସିବାର କିଛି ଅସୁବିଧା ନାହିଁ। ଅନ୍ୟ ବିଧାୟକମାନେ ତ ରାୟଗଡ଼ା, କୋରାପୁଟ, କନ୍ଧମାଳରୁ ବହୁମତ ପାଇଛନ୍ତି, କିନ୍ତୁ ହୁଏତ ସେମାନେ ଆସି ନପାରନ୍ତି, କାରଣ ଆସନ୍ତାକାଲି ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଅଛି, ତା ପରଦିନ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଅଛି ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ତେଣୁ ସେଠି ସେମାନେ କାର୍ଯ୍ୟକ୍ରମ କରିବେ।
ହୁଁ ହୁଁ।
କିନ୍ତୁ ସୋଫିଆ ଆସୁଛନ୍ତି କି ନାହିଁ ତା ଉପରେ ଗୋଟେ ନଜର ରହିଥିଲା, କିନ୍ତୁ ସମସ୍ତଙ୍କ ନଜର ହଟିଥିଲା କଂଗ୍ରେସର କାର୍ଯ୍ୟକ୍ରମ ଭିତରୁ ସୋଫିଆଙ୍କ ଆଡ଼କୁ। ତେଣୁ ଯାହାଫଳରେ ମଧ୍ୟ ଅନେକ ପ୍ରଶ୍ନ ତାଙ୍କୁ କରାଯାଇଥିଲା। କିନ୍ତୁ କଥା ହେଉଛି, ଯେଉଁ ପ୍ରଶ୍ନଟି ଆପଣ ପଚାରୁଛନ୍ତି ଯେ କଟକ